ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 12:30, ଯାହାକି ମୁଁ ଏବେ ପଏଣ୍ଟ ଉପରେ ଅଛି। ମାନେ ଏଠି ଆଜି ଗୋଟେ ନୂଆ ପଏଣ୍ଟ ବନା ହେଉଛି, ସେଥିପାଇଁ ମୋତେ ଏଠି କାମ କରିବା ପାଇଁ ବି ପଡ଼ୁଛି, କାରଣ ଛିଡ଼ା ହେବା କଥା। ଖାଲି GPS ଦ୍ୱାରା ପଏଣ୍ଟ ଚିହ୍ନି ଦେଇ ସାରିଲା ପରେ ମୋର ଏଠି ଆଉ କିଛି କାମ ନାହିଁ, ପଳେଇ ଯିବାର ଅଛି। କାହିଁକିନା ମୋତେ ଆସିବାର ମିନିମମ୍ 2 ଘଣ୍ଟା ଏଇଠି ବସି ବସି ଟାଇମ୍ ମୋର ୱେଷ୍ଟ ହେଇଗଲାଣି ଅଲରେଡ଼ି। ସୋ ଯାହା ବି ହଉ, ଯିବା ଗୋଟେ ବଢ଼ିଆ ହୋଟେଲଟାକୁ ଖାଇବା ପାଇଁ, ପଞ୍ଜାବୀ ଢ଼ାବା ଏଇ ପାଖରେ। ଆଉ ସେ ଖାଇବା କ'ଣ କ'ଣ ଦେଉଛି ଦେଖିବା। ଥରେ ତ ଖାଇଥିଲି ଗୋଟେ ଜାଗାରେ, ଦେଖିଥିଲ, ମାନେ ଖାଇ ହେଲାନି, ତଥାପି ଖାଇତେ ପଡ଼ିଲା ବାଧ୍ୟରେ। ସୋ ଆଜି ସେମିତି କିଛି ନାହିଁ, ଆଜି ଭଲ ହୋଟେଲଟେ ଯିବା ଖାଇବା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିତରେ ପଏଣ୍ଟ ବନା ହେଉଛି ନା, ଯେଉଁ ଜାଗାରେ କି ଆମର ବୋରିଂ ହେବ, ସେଥିପାଇଁ ସେ ପୁରା ଗଳି ଗଳି ଭିତରକୁ ଯାଉଛେ। ମୁଁ ବି ଯାଆନ୍ତି ଯେ ପୁରା କଣ୍ଟା ଗଛ ଇଏଗୁଡ଼ାକ ପୁରା ଏଇ ଲାଇନ୍ଟାକୁ ସଫା କରାଗଲା। ମାନେ ଭାବ, ଏ ଲାଇନ୍ଟାକୁ ପୁରା ସଫା କଲେ ଯାଇ ଆମେ ପଏଣ୍ଟ ପାଖରେ ପହଞ୍ଚି ପାରିବୁ। और कुछ नहीं है, बाली। हाँ, जाओ जाओ। पानी है मेरे पास है। वाह, सुंदर है यहाँ। ରୋଡ଼ ଆଜ୍ଞା, ଗାଁ ସବୁ ବହୁତ ବଢ଼ିଆ ଲାଗୁଛି। ଆମେ ବି ତ ମରୁଭୂମି ଭିତରେ ପଶି ଆସି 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 ଏଠି ପହଞ୍ଚିଗଲୁ। ବହୁତ ଦୂରରେ ଆସି ବାହାରିଲୁ ପା। इधर ही है, बस बस। ସୋ ଦେଖିବା ଆଜି ଏଠି କ'ଣ ଖାଇବା ମିଳୁଛି, କ'ଣ ନାହିଁ। ଭାବୁଛି ତ ବହୁତ ସୁନ୍ଦର ଖାଇବା ମିଳିବ। ଖାଇବା ମିଳିଲେ ଜଣାପଡ଼ିବ। पानी तो बहुत खतरनाक है। ପୁରା ଧୂଳି ମୂଳି ହେଇଗଲା। ଦାଢ଼ିଟା ବି କାଟି ନାହିଁ, ଦାଢ଼ିଟା କାଟିତେ ଇଚ୍ଛା ହେଉନି ଭାଇ। ଖାଇବା ବସି। ଆଜି ଆକ୍ଚୁଆଲି ରୁଟି ବି ଖାଇବା, ତା ସହିତ ଭାତ ବି ଖାଇବା, ଦୁଇଟା ଯାକ ଖାଇବା, ଗୋଟେ ଖାଇବାନି। ଦୁଇଟା ଜିନିଷ ଖାଇବା ହିଁ ଭଲ ଲାଗେ, ରୁଟି ଭାତ ମିକ୍ସ। ବାସ୍। ଆକ୍ଚୁଆଲି ଇଏ ଗୋଟେ ତରକାରୀ, ଇଏ ଭେଣ୍ଡି ତରକାରୀ। ଭେଣ୍ଡି ତରକାରୀଟା ଏଇଟା କମ୍ପଲସରି ଏଠି ତ ମିଳେ। ଗୋଲାପ ଜାମୁନ ଦୁଇଟା, ମୁଁ ଜାଣିନି ଏଠି ଟେଷ୍ଟ କ'ଣ କେମିତି ଗୋଲାପ ଜାମୁନର। ରୁଟି ଦୁଇ ଫେଡ଼ା, ବାସ୍, ପିଆଜ।
थोड़ा सा आए थे पानी आने के लिए। आप लोग खाना खा के आ जाइए, ठीक है?
ବାସ୍, ଇଏ ହେଇଗଲା। ବାह। बस बस, और ज़्यादा नहीं चाहिए। हो गया। ଚଲୋ, ଡାଲିଟା ବହୁତ ମସ୍ତ। ଆକ୍ଚୁଆଲି 100 ଟଙ୍କାର ଆପଣ ଏଠି ସେଇ ଦୁଇଟା ତରକାରୀ, ଭାତ, ରୁଟି ଯେତେ ବି ଖାଇପାରିବେ, ନୋ ପ୍ରୋବ୍ଲେମ୍, ଅନଲିମିଟେଡ଼ ଖାଇପାରିବେ 100 ଟଙ୍କା ଭିତରେ। ଶାନ୍ତି, ଭଲ ଲାଗିଲା ଖାଇକି, ବହୁତ ବଢ଼ିଆ। ଆଉ ଏଠି ଲୋକେସନ୍ କ'ଣ ଦେମି? ଲୋକେସନ୍ ତ ଆପଣ କେବେ ଆସିପାରିବେନି ଏଠି। ଆଉ ଯଦି ବି ଏଠି କେହି କାମ କରୁଥିବେ ଓଡ଼ିଆ ଲୋକ, ସେଇମାନେ ଆସିପାରିବେ। ପଞ୍ଜାବୀ ଢ଼ାବା।